ପିଲାମାନେ, your study ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଦଶମ ଶ୍ରେଣୀରେ ସାହିତ୍ୟ ବହିରେ କିଛି ନୂଆ ଚାପ୍ଟର ଆସିଛି। ସେ ମଧ୍ୟରୁ ଭୀମଙ୍କ ସିଂହନାଦ ରଡ଼ି, ଏହା ଏକ ପଦ୍ୟ ଅଟେ। ଏହା ହେଉଛି ଗୋଟିଏ ନୂଆ ଚାପ୍ଟର। ତେବେ ଚାଲନ୍ତୁ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି ଏହି କବିତାଟି। ପ୍ରଥମେ ଦେଖନ୍ତୁ, ଭୀମଙ୍କ ସିଂହନାଦ ରଡ଼ି ଏହି ପଦ୍ୟକୁ କିଏ ରଚନା କରିଛନ୍ତି ନା ଦେଖନ୍ତୁ, ଏଠି ଅଛି କିଏ? ସାରଳା ଦାସ। ଏଠାରେ ଅଛନ୍ତି କିଏ? ସାରଳା ଦାସ। ଏହି ପଦ୍ୟକୁ ରଚନା କରିଛନ୍ତି ସାରଳା ଦାସ। ଆଉ କେଉଁ ସମୟରେ ରଚନା କରିଛନ୍ତି? ପଞ୍ଚଦଶ ଶତାବ୍ଦୀରେ। ବୁଝାପଡ଼ିଲା? ଏହି କବିତାଟିକୁ ବା ଏହି ପଦ୍ୟଟିକୁ ସାରଳା ଦାସ ରଚନା କରିଛନ୍ତି ପଞ୍ଚଦଶ ଶତାବ୍ଦୀରେ। ତେବେ ସାରଳା ଦାସ ଏହି ପଦ୍ୟ ଭିତରେ କ'ଣ ଲେଖିଛନ୍ତି ଆଉ ଭୀମଙ୍କ ସିଂହନାଦ ରଡ଼ି ଏହି ପଦ୍ୟରେ କ'ଣ ସବୁ ଅଛି, ଏହି ବିଷୟରେ ପଢ଼ିବା ପାଇଁ ହେଲେ ଆପଣ ସମସ୍ତେ ଧ୍ୟାନର ସହିତ ପୁରା ପଦ୍ୟଟି ଦେଖନ୍ତୁ ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନର ସହିତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି ସବୁକିଛି ସମସ୍ତଙ୍କୁ ବୁଝା ପଡ଼ିବ। ଓକେ, ଏଇ ପଦ୍ୟର ଅଭ୍ୟାସରେ ଯେଉଁ ସବୁ ପ୍ରଶ୍ନ ଅଛି, ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ ତାହେଲେ ପଦ୍ୟଟି ବୁଝା ପଡ଼ିଯିବ। ବୁଝା ପଡ଼ିଲା ପରେ ଯେତିକି ବି ପ୍ରଶ୍ନ ଉତ୍ତର ଅଛି ସବୁକିଛି ଆପଣ ସହଜରେ କରିପାରିବେ। ବିନା MBD, notes, TBW, jumbo କିଛି ବି ଆବଶ୍ୟକ ନାହିଁ। ଓକେ, ଯଦି ପଦ୍ୟଟି ଠିକ୍ରେ ବୁଝି ଦେଇଛନ୍ତି ତାହେଲେ ଆରାମରେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ନା ପ୍ରଥମେ ମୁଁ କ'ଣ କହିଲି ନା ଏଇ ପଦ୍ୟଟି ଲେଖିଛନ୍ତି ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ। ଶୁଣନ୍ତୁ, ପଞ୍ଚଦଶ ଶତାବ୍ଦୀ ମାନେ କ'ଣ ନା 1400 ଖ୍ରୀଷ୍ଟାବ୍ଦ 1400ରୁ 1500। ବୁଝାପଡ଼ିଲା? ଏହି ସମୟ କୁହାଯାଏ କ'ଣ? ପଞ୍ଚଦଶ ଶତାବ୍ଦୀ, 1400ରୁ 1500, ଏହି ସମୟ ଭିତରେ ସାରଳା ଦାସ ଏହି ପଦ୍ୟଟି ଲେଖିଛନ୍ତି। ଏବେ ପଢ଼ିବା କବି ପରିଚୟ। କବି ପରିଚୟରେ କ'ଣ ଅଛି ଦେଖନ୍ତୁ ନା କବି ପରିଚୟ ମାନେ କ'ଣ? ଏଇ ଗୀତଟିକୁ ବା ଏଇ ପଦ୍ୟଟିକୁ ଯିଏ କବି ଲେଖିଛନ୍ତି ତାଙ୍କ ବିଷୟରେ ଆମେ କିଛି ପଢ଼ିବା। ହେଲେ ବର୍ତ୍ତମାନ ଏଠାରେ କିଏ ଲେଖିଛନ୍ତି ଏଇ କବିଟିକୁ? କବି ସାରଳା ଦାସ। ତେବେ ସାରଳା ଦାସ ବିଷୟରେ ଚାଲନ୍ତୁ କିଛି ପଢ଼ିବା। ନା ପ୍ରଥମେ ହେଉଛି ସାରଳା ଦାସକୁ କୁହାଯାଏ ଆଦି କବି। ସାରଳା ଦାସକୁ କ'ଣ କୁହାଯାଏ? ଆଦି କବି। କାହିଁକି ନା ସେ ଓଡ଼ିଆ ସାହିତ୍ୟରେ ବହୁତ କିଛି ପଦ୍ୟ ରଚନା କରିଛନ୍ତି, ବହୁତ କିଛି ରଚନା କରିଛନ୍ତି। ତେଣୁ ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ମାନେ ସାରଳା ଦାସ କେବେ ଜୀବିତ ଥିଲେ? ଯେତେବେଳେ ସୂର୍ଯ୍ୟବଂଶର ରାଜା କିଏ? ସୂର୍ଯ୍ୟବଂଶୀ ରାଜା କିଏ ଥିଲେ? ତାଙ୍କ ନାଁ ହେଉଛି କପିଳେନ୍ଦ୍ର ଦେବ। ଦେଖନ୍ତୁ, କପିଳେନ୍ଦ୍ର ଦେବ ଯେବେ ଶାସନ କରୁଥିଲେ ଆଉ ତାଙ୍କ ରାଜ ଦରବାର ସମୟରେ ସାରଳା ଦାସ ଏହି କବିତାଟି ଲେଖିଛନ୍ତି। ବୁଝାପଡ଼ିଲା? ପ୍ରଥମ ପଏଣ୍ଟ କ'ଣ ସାରଳା ଦାସଙ୍କ ବିଷୟରେ ନା ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟରେ ଆଦିକବି କୁହାଯାଏ। ଆଉ ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଜୀବିତ ଥିଲେ ଆଉ ଏହି କବିତାଟି ଲେଖିଥିଲେ। ହେଲା। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଝଙ୍କଡ଼ର ସାରଳ ଚଣ୍ଡୀକୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ ଅଛନ୍ତି। ମାନେ ସେ କ'ଣ କରିଥିଲେ? ଝଙ୍କଟ, ଓକେ, ଝଙ୍କଟର ଦେବୀ କିଏ ନା ସାରଳ ଚଣ୍ଡୀ। ସାରଳ ଚଣ୍ଡୀକୁ ସେ ବହୁତ ପୂଜା କରିଥିଲେ ଆଉ ପୂଜା ଅର୍ଚ୍ଚନା ପରେ ସେ ବହୁତ କିଛି ଶକ୍ତି ଲାଭ କରିଥିଲେ। କେଉଁ ଶକ୍ତି ନା କବିତା ଲେଖିବାର ଶକ୍ତି। ସେ ସାରଳା ଚଣ୍ଡୀକୁ ପୂଜା କରି କବିତା ଲେଖିବାର ଶକ୍ତି ପାଇଥିଲେ, ତେଣୁ ତାଙ୍କୁ ସାରଳା ଦାସ ରୂପେ ସେ ପରିଚିତ ଅଟନ୍ତି। ବୁଝା ପଡ଼ିଲା ଦୁଇଟା ପଏଣ୍ଟ? ଫାର୍ଷ୍ଟ ପଏଣ୍ଟ ମୁଁ କ'ଣ କହିଲି ନା ତାଙ୍କୁ ଆଦି ଓଡ଼ିଆ ଭାଷାରେ ସେ ବହୁତ ସାହିତ୍ୟ ରଚନା କରିଥିବାରୁ ତାଙ୍କୁ ଆଦିକବି କୁହାଯାଏ। ସେକେଣ୍ଡରେ କ'ଣ? ସେ ସାରଳା ଦେବୀକୁ ପୂଜା କରି କବିତା ଲେଖିବାର ଶକ୍ତି ପାଇଥିବାରୁ ତାଙ୍କୁ ସାରଳା ଦାସ କୁହାଯାଏ। ବୁଝା ପଡ଼ିଲା? ସାରଳା ଦାସ ବୋଲି କୁହାଯାଏ। ଏଇଟା ହେଲା ପଏଣ୍ଟ ୱାନ୍। ପଏଣ୍ଟ ଟୁ, ବାସ୍ ଗୋଟେ ଗୋଟେ କି ୱାର୍ଡ଼ରେ ବା ଗୋଟେ ଗୋଟେ ପଦରୁ ଆପଣ ପୁରା ବାକ୍ୟ ଲେଖିପାରିବେ। ଓକେ, ସାରଳା ଦାସ ବିଷୟରେ ଦୁଇଟି ବାକ୍ୟ ମନେ ରହିଲା। ଏବେ ଦେଖନ୍ତୁ ତାପରେ କ'ଣ ଅଛି ନା ତାଙ୍କ ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନା, ଏଇଟା ବି ଛାଡ଼ିପାରିବ। ତାପରେ ଦେଖନ୍ତୁ କ'ଣ ଅଛି ନା ସେ ମହାଭାରତ, ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ ଏ ତିନିଟା ପୁସ୍ତକ ମନେ ରଖନ୍ତୁ। କ'ଣ କ'ଣ ଲେଖିଥିଲେ? ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ। ଖାଲି ଏତିକି ନୁହେଁ, ଆହୁରି ବି କ'ଣ କ'ଣ ଲେଖିଛନ୍ତି, କିନ୍ତୁ ଆମକୁ ଦରକାର ମୁଖ୍ୟ ମୁଖ୍ୟ ତିନିଟା। ଓକେ, ସେ କ'ଣ ଲେଖିଛନ୍ତି? ମହାଭାରତ, ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ, ଏଇଭଳି ତିନୋଟି ପୁରାଣ ରଚନା କରି ଯଶସ୍ୱୀ ହୋଇଛନ୍ତି, ମାନେ ସେ ଅମର ହୋଇଯାଇଛନ୍ତି।
ବୁଝାପଡ଼ିଲା? ସାରଳା ଦାସ ବିଷୟରେ ତିନିଟା ବା ତାଙ୍କ କବି ପରିଚୟରେ କ'ଣ ଲେଖିବ? ପ୍ରଥମେ ଲେଖିବ, ସାରଳା ଦାସ ଓଡ଼ିଆ ସାହିତ୍ୟରେ ବହୁତ କବିତା ରଚନା କରିଥିବାରୁ ତାଙ୍କୁ ଆଦିକବି କୁହାଯାଏ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଜୀବିତ ଥିବା ଜଣାଯାଏ। ଫାର୍ଷ୍ଟ ପଏଣ୍ଟ ହେଇଗଲା, ଫାର୍ଷ୍ଟ ପଏଣ୍ଟ ସରିଲା। ବର୍ତ୍ତମାନ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? କ'ଣ ଲେଖିବ? ସେ ଝଙ୍କଟର ଦେବୀ ଶାରଳା ଚଣ୍ଡୀକୁ ପୂଜାପାଠ କରି କବିତା ଲେଖିବାର ଶକ୍ତି ପାଇଥିବାରୁ ତାଙ୍କୁ କ'ଣ କୁହାଯାଏ ନା, ତାଙ୍କୁ କୁହାଯାଏ ସାରଳା ଦାସ ବା ସାରଳା ଦାସ ରୂପରେ ସେ ପରିଚିତ। ତାପରେ କ'ଣ ଲେଖିବ ନା, ନେକ୍ସଟ ଲେଖିବ, ସେ ମହାଭାରତ, ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ ଭଳି ବହୁତ ପୁରାଣ ରଚନା କରି କରି ସେ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ହୋଇଛନ୍ତି ବା ଓଡ଼ିଆ ସାହିତ୍ୟରେ ଅମର ହୋଇ ରହିଛନ୍ତି। ଏ ପ୍ରକାର ତିନିଟା ବି ଲେଖିଦେବ। ହେଲା, ବୁଝା ପଡ଼ିଲା? କହିପାରୁଛ? ପୁରା ମନେ ରହିଲା ତିନିଟା ପଏଣ୍ଟ। ତାପରେ ଏବେ ଦେଖନ୍ତୁ, ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି, ଏହାର ପ୍ରକୃତ ଅର୍ଥ କ'ଣ? ଭୀମଙ୍କ ସିଂହନାଦ ରଡ଼ି ମାନେ କ'ଣ? ଆଉ ଏ କବିତାରେ ଯେଉଁ ଲେଖା ହେଇଛି ଗୀତଟି, ତା ବିଷୟରେ କିଛି ପୂର୍ବାଭାସ ଦିଆଯାଇଛି। ହେଲା, ପୂର୍ବାଭାସ କ'ଣ ପାଇଁ ଲେଖା ହେଉଛି ଗୋଟେ କବିତାରେ ନା, ପୂର୍ବାଭାସ ଯଦି ତୁମେ ସହଜରେ ବୁଝିଦେବ, ତାହେଲେ କବିତାଟି ପୁରା ଆରାମରେ ବୁଝିଦେବ। ବୁଝା ପଡ଼ିଲା? ଯଦି ପୂର୍ବାଭାସଟାକୁ ପୁରା ମନେ ରଖିଦେବ, ପୁରା ମନେ ରଖିବା ଦରକାର ନାହିଁ, ଖାଲି ବୁଝ। ମୁଁ ଯାହା କହିବି ଖାଲି ବୁଝ, କିଛି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆରାମରେ ବୁଝ ଧ୍ୟାନ ଦେଇକିରି। ହେଲା, ଧ୍ୟାନ ଦେଇ ଭିଡ଼ିଓଟି ଦେଖ, ମୁଁ କ'ଣ କହୁଛି ନା, ଭୀମଙ୍କ ସିଂହନାଦ ରଡ଼ି ମାନେ କ'ଣ? ଆକ୍ଚୁଆଲି ଭୀମ କ'ଣ କରିଥିଲେ ନା, ଯେତେବେଳେ ମହାଭାରତର କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯୁଦ୍ଧରେ କେତୋଟି କୌରବ ଥିଲେ? କୌରବ ଥିଲେ 100। 100ରୁ କ'ଣ ହେଇଥିଲା ନା, ତାଙ୍କର 99 ଭାଇକୁ ଭୀମ ଏକଲା ମାରିଥିଲେ। ବୁଝାପଡ଼ିଲା? ଭୀମ ଏକଲା 99 ଭାଇଙ୍କୁ ପୁରା ଧ୍ୱଂସ କରିଦେଇଥିଲେ। ତାପରେ ଲାଷ୍ଟକୁ କିଏ ବଞ୍ଚିଥିଲେ? କେବଳ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ଆଉ କ'ଣ କୁହାଯାଏ ଜାଣିଛ? ମାନଗୋବିନ୍ଦ। ଓକେ, ଦୁର୍ଯ୍ୟୋଧନକୁ କ'ଣ କୁହାଯାଏ? ସରି, ଦୁର୍ଯ୍ୟୋଧନକୁ କୁହାଯାଏ ମାନ ଗୋବିନ୍ଦ। ଏ ଗୀତରେ ମାନଗୋବିନ୍ଦ ବୋଲି ଗୋଟେ ୱାର୍ଡ଼ ଅଛି, ହେଲା, ତେଣୁ ଆଗେଥିରେ ମୁଁ କହିଦେଲି। ହେଲେ କ'ଣ ହେଇଥିଲା ନା, ଯେତେବେଳେ 99 ଭାଇ ମରିଗଲେ, ଲାଷ୍ଟକୁ ଏକଲା ବଳିଗଲେ କିଏ? ଦୁର୍ଯ୍ୟୋଧନ। ହେଲେ ଦୁର୍ଯ୍ୟୋଧନ ଏକଲା ଅଛନ୍ତି, ସେ ବି ଜାଣିସାରିଲେଣି ଯେ, ଦୁର୍ଯ୍ୟୋଧନ ବି ଜାଣିଦେଲେଣି ଯେ ଭୀମ ତାଙ୍କୁ ଦେଇ ମାରିଦେବ ବୋଲି। ତେଣୁ କ'ଣ କରିଥିଲେ? ସେ ଯାଇକିରି ଗୋଟେ ବ୍ୟାସ ସରୋବର ଅଛି, ହେଲା, ବୁଝାପଡ଼ିଲା? କ'ଣ ନା ବ୍ୟାସ ସରୋବର। ଦେଖନ୍ତୁ, ଏଇ ବ୍ୟାସ ସରୋବରରେ କ'ଣ କରିଥିଲେ? ସେ ଯାଇକିରି ଶରଣ ନେଇଥିଲେ। ମାନେ ବ୍ୟାସ ସରୋବରରେ ତାଙ୍କର କିଏ ଥିଲେ ନା, ସେ ଭିତରେ ଲକ୍ଷ୍ମୀ ଥିଲେ, ଆଉ ଲକ୍ଷ୍ମୀଙ୍କର କୋଳରେ ସେ ଲୁଚି ରହିଥିଲେ ବା ସେଇଟା ଆଶ୍ରୟ ନେଇଥିଲେ। ଦେଖନ୍ତୁ, ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ସେ ଆଶ୍ରୟ ନେଇଥିଲେ ବା ମହାଲକ୍ଷ୍ମୀଙ୍କ କୋଳରେ ସେ ସେଇଟା ଆଶ୍ରୟ ନେଇଥିଲେ। ସେଇଟା ଭୀମ, ଏ ସରି, ଭୀମ ନାହିଁ, ଦୁର୍ଯ୍ୟୋଧନ ଲୁଚିକି ଶୋଇଥିଲେ। ବୁଝାପଡ଼ିଲା? ଯେତେବେଳେ ତାଙ୍କର ସମସ୍ତ ଭାଇ ମରିଗଲେ, ଲାଷ୍ଟକୁ କ'ଣ କଲେ? ଦୁର୍ଯ୍ୟୋଧନ ଯାଇକରି ବ୍ୟାସ ସରୋବରରେ ଲୁଚେଇଥିଲେ, ମହାଲକ୍ଷ୍ମୀଙ୍କ କ୍ରୋଡ଼ରେ ସେ ଆଶ୍ରୟ ନେଇଥିଲେ। ହେଲା, ସେ ସମୟରେ କ'ଣ ହେଲା ନା, ଏ ବିଷୟରେ ତାଙ୍କ ଦେଇକି କହିଲା ଏ ବିଷୟରେ। ହେଲେ ଭୀମ ସେତେବେଳେ ଖୋଜୁଥିଲେ ଦୁର୍ଯ୍ୟୋଧନ କେଉଁଠି ଲୁଚିଛି, କେଉଁଠି ଲୁଚିଛି। କେତେ ଖୋଜିଲା ପରେ ମଧ୍ୟ ତାକୁ ଜମାରୁ ପାଇପାରିଲେନି। ଶେଷରେ ସେ କ'ଣ କଲେ ନା, ତାଙ୍କ ଭାଇ ସହଦେବକୁ ପଚାରିଲେ। ସହଦେବ ସବୁ କିଛି ଭବିଷ୍ୟବାଣୀ ଜାଣି ଦେଉଛନ୍ତି। ତେଣୁ ସହଦେବ ସେ ପଚାରିଲେ ଯେ, ସହଦେବ, ଆଉ କହ ମୋତେ, ଭୀମ କେଉଁଠି ଅଛି? ସେଇଟା ସହଦେବ ପରାମର୍ଶ ଦେଲେ ଯେ ଭୀମ ଯାଇକିରି ବ୍ୟାସ ସରୋବରରେ କ'ଣ କରିଛନ୍ତି? ଭୀମ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କ୍ରୋଡ଼ରେ ଆଶ୍ରୟ ନେଇଛନ୍ତି। ଏଇ ଖବର ଭୀମକୁ ମିଳିଲା। ଭୀମକୁ ମିଳିଲା ପରେ କ'ଣ କଲା ସେ ନା, ଭୀମ ହେଲା, ଦେଖନ୍ତୁ ଏବେ କ'ଣ ହେଇଛି ଦେଖନ୍ତୁ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେଇଥିଲେ। ହେଲା, ବୁଝା ପଡ଼ିଲା ନା କ'ଣ ନା, ଯେତେବେଳେ ଦୁର୍ଯ୍ୟୋଧନ ସେ ଭିତରେ ଲୁଚିଥିଲେ ଯାଇକିରି ବ୍ୟାସ ସରୋବର ଭିତରେ, ସେଠି ଭୀମ କ'ଣ କଲେ ନା, ଯେଉଁ ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ସିଂହନାଦ ରଡ଼ି, ଏ ସିଂହନାଦ ରଡ଼ି ଶିବଙ୍କଠୁ ମାଗିଲେ। ସିଂହନାଦ ରଡ଼ି ମାନେ କ'ଣ? ଦେଖନ୍ତୁ, ମଇଁଷି ଜାଣିଛ? ମଇଁଷି, ମଇଁଷିର ଶିଙ୍ଘରେ ଯେଉଁ ପ୍ରକାର ବାଦ୍ୟ ସୃଷ୍ଟି ହେବ, ସେ ସିଂହକୁ ବାଡ଼େଇଲେ ଯେଉଁ ପ୍ରକାର ବାଦ୍ୟ ସୃଷ୍ଟି ହେବ, ସେଟା କୁହାଯାଏ ସିଂହନାଦ ରଡ଼ି। କିନ୍ତୁ ପୁରାଣରେ ସିଂହନାଦ ରଡ଼ି ମାନେ କ'ଣ ନା, ପୁରାଣରେ ସିଂହନାଦ ରଡ଼ି ହେଉଛି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କରିଥିଲେ। ବହୁତ ଟିଭି ସିରିଏଲରେ ଦେଖିଥିବ ଶିବଙ୍କ ତାଣ୍ଡବ ନୃତ୍ୟ। ଶିବ କ'ଣ କରିଥିବେ ନା, ଗୋଟେ ହାତ ଏପଟେ ଆଉ ଗୋଟେ ହାତ ଏପଟେ ପୁରା ନୃତ୍ୟ କରିଥିବେ, ତାଣ୍ଡବ ଟାଇପ୍ର ତ୍ରିଶୂଳ ଧରି ନୃତ୍ୟ କରିଥିବେ। ସେଠି ତାଙ୍କର ଦେଖିଥିବ ଯେଉଁ ପ୍ରକାର ଶବ୍ଦ ହେବ, ପୁରା ଗର୍ଜନ କରି ଶିବ ନୃତ୍ୟ କରୁଥିବେ। ଆଉ ସେ ଶବ୍ଦରେ କ'ଣ ହେଉଥିବ ନା, ପୃଥିବୀ ପାଇଁ ଭୟଙ୍କର ବିପଦ ସୃଷ୍ଟି ହେବ ବୋଲି ସବୁ ଭଗବାନ ଜାଣୁଛନ୍ତି। ତାହେଲେ ସେ ସମୟରେ ଯେଉଁ ଶବ୍ଦ ସୃଷ୍ଟି କରିଥିଲେ ଶିବ, ତାକୁ କୁହାଯାଏ ସିଂହନାଦ ରଡ଼ି। ହେଲେ ସେ ବରଟା କାହା ପାଖରେ ଥିଲା? ଶିବଙ୍କ ପାଖରେ ଥିଲା। ଭୀମ କ'ଣ କଲେ ନା, ଶିବଙ୍କ ଠାରୁ ସେ ସିଂହନାଦ ରଡ଼ି ବରକୁ ମାଗିଲେ ଏବଂ କ'ଣ କଲେ ନା, ଦୁଇଟି ଭୟଙ୍କର ରଡ଼ି ଦେଲେ। ହେଲା, ଦୁର୍ଯ୍ୟୋଧନକୁ ଦୁଇଟି ଭୟଙ୍କର ସିଂହନାଦ ରଡ଼ି ଦେଲେ। ଦେଲା ପରେ ଦୁର୍ଯ୍ୟୋଧନ ମହାଗର୍ବୀ, ସେ କ'ଣ କଲା? କହିଲା, ଭୀମ ମୋତେ ଯଦି ଆହ୍ୱାନ କରୁଛି ଯୁଦ୍ଧ ପାଇଁ ହେଲେ ମୁଁ ଯିବି ଏକା। ମାନେ ଭୀମ ଏମିତି ରଡ଼ି ଛାଡ଼ିଲେ ସେ ସିଂହନାଦ ରଡ଼ିରେ ଯେ ଦୁର୍ଯ୍ୟୋଧନ ପୁରା କମ୍ପିଲା ଆଉ କହିଲା, ନାଇଁ, ମୁଁ ମଧ୍ୟ ଯିବି ଭୀମ ତଲେ ଯାଇକରି ଲଢ଼େଇ କରି। ସେଠି ସେ କ'ଣ କଲା? ଦୁର୍ଯ୍ୟୋଧନ ମଧ୍ୟ ଯୁଦ୍ଧମ ଦେହି ଡାକରା ଦେଲା। ଆଉ ମହାଲକ୍ଷ୍ମୀଙ୍କ କୋଳରୁ ସେ କ'ଣ କରିଛି ନା, ମହାଲକ୍ଷ୍ମୀ ତାଙ୍କୁ ବାରମ୍ବାର ବାରଣ କଲେ, ମାନେ ମହାଲକ୍ଷ୍ମୀ ବହୁତ ଥର ବାରଣ କଲେ, ମନା କଲେ, ହେଲେ ମଧ୍ୟ ଦୁର୍ଯ୍ୟୋଧନ ଶୁଣିଲା ନାହିଁ ଆଉ ବ୍ୟାସ ସରୋବରରୁ ବାହାରକୁ ପଳେଇ ଆସିଲା। ହେଲା, ତାପରେ ଜାଣିତେ ସବୁ ବ୍ୟାସ ସରୋବର ବାହାରୁ ଆସିଲା ପରେ ଭୀମ କ'ଣ କଲେ? ଦୁର୍ଯ୍ୟୋଧନର ଜଙ୍ଘକୁ ଗଦାରେ ପ୍ରହାର କରିଥିଲେ। ସେଠି ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଥିଲା। ଓକେ, ବାସ୍ ସେତିକି ହେଉଛି ପୂର୍ବାଭାସ। ଏଇଟା ହେଉଛି କ'ଣ ନା ମହାଭାରତର ପୁରା ସବୁଠୁ ଶେଷ। ଏ ବିଷୟରେ ସମସ୍ତେ ମୁଁ ଟିକେ କହିଦେଲି। ଏବେ କ'ଣ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଜିନିଷ ମନେ ରଖନ୍ତୁ ନା, ଭୀମଙ୍କ ସିଂହନାଦଟି କେଉଁଠୁ ଆସିଛି? ସାରଳା ଦେବୀ କ'ଣ କରିଥିଲେ ନା, ସାରଳା ଦାସ ସାରଳା ମହାଭାରତ ଲେଖିଥିଲେ। ସେ ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଏ ଯେଉଁ ଭୀମଙ୍କ ସିଂହନାଦର ବିଷୟଟି କେଉଁଠୁ ଆସିଛି? ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ବୁଝା ପଡ଼ିଲା? ଏବେ କ'ଣ କହିଥିଲି ମୁଁ? ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିଲେ, ଭୀମ ସେଠି ସିଂହନାଦ ରଡ଼ି ଦେବାରୁ ଦୁର୍ଯ୍ୟୋଧନ ବାହାରକୁ ଆସିଥିଲେ। ସେଠି ଦୁର୍ଯ୍ୟୋଧନର ପୁରା କ'ଣ ହେଇଥିଲା? ମୃତ୍ୟୁ ଘଟିଯାଇଥିଲା। ବା ସେତିକି ହେଉଛି ତାର ଏ କବିତାର ପୂର୍ବାଭାସ। ହେଲା, ବୁଝା ପଡ଼ିଲା? ମନେ ରହିଲା ପୁରା ସହଜରେ? କିଛି ପୁରା ଏତିକି ପଢ଼ିବା ଦରକାର ନାହିଁ, ଆରାମରେ ପୁରା କହି ଚାଲିଲି ମୁଁ। ଏଇଠି ଇମ୍ପୋର୍ଟାଣ୍ଟ ଅଛି କ'ଣ ନା, ଦେଖନ୍ତୁ, ଏଇଟା ଯେଉଁ ସାରଳା ମହାଭାରତରୁ, ସାରଳା ମହାଭାରତର ଗଦା ପର୍ବରୁ ଏ ସିଂହନାଦ ରଡ଼ି ପାଠଟି ଆସିଛି। ହେଲା, ଏବେ ଚାଲନ୍ତୁ ଦେଖିବା ଯେଉଁ କବିତା ଲେଖା ହେଇଛି, କବିତା ବିଷୟରେ ଟିକେ ଲେଖା ହେଇଛି। ମାନେ କବିତାରେ ଆକ୍ଚୁଆଲି କ'ଣ କ'ଣ ବର୍ଣ୍ଣନା କରାଯାଇଛି। କବିତାରେ କ'ଣ ଅଛି ନା, ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ବା ଭୀମ କେଉଁପରି ଭାବରେ ଶିବଙ୍କ ଠାରୁ ସିଂହନାଦକୁ ପ୍ରାପ୍ତି କଲେ ଆଉ ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ଚିତ୍ରିତ ହୋଇଛି। ମାନେ କ'ଣ, ଏଇ ଯେଉଁ କବିତାଟା ଅଛି ଦେଖନ୍ତୁ, ମୁଁ ଆଉ କବିତାଟି ଦେଖେଇ ଦେଉଛି ପୁରା। ଏଇଠୁ ଆରମ୍ଭ କେଉଁଠୁ ଲେଖା ଦେଖନ୍ତୁ, ଏଇଠି ଯେଉଁ ସହଦେବ ବୋଇଲା, ଏଇଠୁ ଆରମ୍ଭ ହୋଇକିରି ଏଥିରେ ଶେଷ ହେଇଛି। ହେଲା, ଏଥିରେ କ'ଣ ଅଛି? କିଛି ନାହିଁ, ମାତ୍ର ଏଇ ଯେଉଁ ଛୋଟିଆ ଦେଖନ୍ତୁ ତିନି ଲାଇନ୍ ଲେଖା ହେଇନି, ଏଇ ତିନି ଲାଇନ୍ ଏଇଠୁ ଆରମ୍ଭ ଏତିକି ଏଥିରେ ଲେଖା ହେଇଛି ପୁରା କବିତା ବିଷୟରେ। କବିତାରେ କ'ଣ ଆକ୍ଚୁଆଲି ବର୍ଣ୍ଣନା ହେଇଛି ଦେଖିଦିଅନ୍ତୁ। ନା, ଏ କବିତାରେ ବର୍ଣ୍ଣନା ହେଇଛି ଯେ ଭୀମ ଶିବଙ୍କ ଠାରୁ କେମିତି ସିଂହନାଦ ପ୍ରାପ୍ତି କଲେ ଆଉ ସୌରମଣ୍ଡଳରେ ଯେଉଁ ସିଂହନାଦ ରଡ଼ି ସୃଷ୍ଟି କଲେ କ'ଣ କ'ଣ ପରିସ୍ଥିତି ସୃଷ୍ଟି ହୁଏ ସେ ବିଷୟରେ ଲେଖା ହେଇଛି। ଆଉ କ'ଣ ଲେଖା ହେଇଛି ଯେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି, ମାନେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ବହୁତ ମନା କଲେ, ତାପରେ ମଧ୍ୟ ଦୁର୍ଯ୍ୟୋଧନ ଶୁଣିଲେନି କିଛି ନାହିଁ ଆଉ ସମର ମାନେ ଯୁଦ୍ଧକୁ ବାହାରି ପଡ଼ିଲା ଭୀମ ସହିତ ଲଢ଼େଇ କରିବା ପାଇଁ। କେବଳ ଏତିକି ଜିନିଷ ବର୍ଣ୍ଣନା ହେଇଛି। ତିନିଟା ଜିନିଷ କ'ଣ କହିଲି? ପ୍ରଥମେ ବର୍ଣ୍ଣନା କରାଯାଇଛି ଯେ ଭୀମ କିପରି ସିଂହନାଦ ରଡ଼ି ଶିବଙ୍କ ଠାରୁ ପ୍ରାପ୍ତି କଲେ। ଦୁଇ ନମ୍ବରରେ ସୌରମଣ୍ଡଳରେ ବା ପୃଥିବୀରେ ଏ ଭୟଙ୍କର ରଡ଼ିରେ ପରିସ୍ଥିତି କ'ଣ ହୁଏ ସେଇଟା। ତିନି ନମ୍ବରରେ ଲକ୍ଷ୍ମୀଙ୍କ ଶାନ୍ତନୁକୁ ମନା କଲା ପରେ ମଧ୍ୟ ବା ଲକ୍ଷ୍ମୀ ବାରମ୍ବାର ମନା କଲା ପରେ ବି ଦୁର୍ଯ୍ୟୋଧନ ତାଙ୍କ କଥା ନ ଶୁଣିକିରି ଯୁଦ୍ଧକୁ ଆସିଥିଲା, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ହେଲା, ଏଇଟା ଅଛି ପୁରା କବିତା। ଦେଖନ୍ତୁ, କବିତାରେ କ'ଣ କ'ଣ କିଛି ଅର୍ଥ ଅଛି ମୁଁ କହିଦେବାକୁ ଚାହୁଁଛି। ଅର୍ଥ ଗୁଡ଼ିକ ସରିଲା ପରେ କବିତା ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ୱାର୍ଡ଼ କ'ଣ ଅଛି? ସିଂହନାଦ। ସିଂହନାଦ, ସିଂହନାଦ ମାନେ ଆକ୍ଚୁଆଲି କ'ଣ? ସିଂହନାଦ ମାନେ ହେଉଛି ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। କହିଥିଲି ଶିବ ଯେତେବେଳେ ଭୈରବ ରୂପ ବା ତାଣ୍ଡବ ରୂପ ଧାରଣ କରି ସିଂହନାଦ କରିବେ ବେଲେ କ'ଣ ହେବ ନା ପୃଥିବୀ ପ୍ରଳୟ ହେବ। ପୂର୍ବ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ରଶ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଲେ। ଯେତେବେଳେ ଅଶ୍ଳେଷା ଦୈତ୍ୟ, ଦୈତ୍ୟ ମାନେ ରାକ୍ଷସ, ଅଶ୍ଳେଷା ନାମକ ଜଣେ ରାକ୍ଷସ କ'ଣ କରିଥିଲା? କୈଳାସ ଉପାଡ଼ି ନେବାକୁ ଚେଷ୍ଟା କରୁଥିଲା କୈଳାସ ପର୍ବତ। ସେ ସମୟରେ କ'ଣ କରିଥିଲେ ନା ଭୀମ ଯାଇକିରି, ଶିବ ଭୀମକୁ ଡାକିଲେ। ଭୀମକୁ ଡାକିଲା ପରେ ଭୀମ ସେ ଯେଉଁ କୈଳାସକୁ, ସରି, କୈଳାସ ନାହିଁ, ଅଶ୍ଳେଷା ରାକ୍ଷସକୁ ସେଠି ମାରି ଦେଇଥିଲେ। ମାରିକି କ'ଣ କରିଥିଲେ ନା କୈଳାସ ପର୍ବତକୁ ସେଠି ସୁରକ୍ଷା କରିଥିଲେ। ଓକେ, ବୁଝାପଡ଼ିଲା? ସେଥିପାଇଁ କ'ଣ କରିଥିଲେ ନା ଶିବ ଭୀମଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥିଲେ ଆଉ ତାଙ୍କୁ ଏ ସିଂହନାଦ ବରଟି ପ୍ରଦାନ କରିଥିଲେ। ସିଂହନାଦ ବାଦ୍ୟ ବା ଯେଉଁ ଏ ଶବ୍ଦଟା ପ୍ରଦାନ କରିଥିଲେ। ହେଲା, ପ୍ରଥମ ଅର୍ଥ ବୁଝା ପଡ଼ିଲା। ଦ୍ୱିତୀୟ ଅର୍ଥ କ'ଣ ଅଛି? ବିଶ୍ୱନାଥ। ବିଶ୍ୱନାଥ ମାନେ ଶିବ। ତାପରେ ମାନଗୋବିନ୍ଦ। ମୁଁ କହିଥିଲି ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ ବୋଲି। ମାନଗୋବିନ୍ଦ ମାନେ କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ କ'ଣ କ'ଣ ପାଇଁ କୁହାଯାଏ ସେଇଟା ମୁଁ କବିତାରେ ପଢ଼େଇବି ଆଗକୁ। ତାପରେ ଶୂଳଧର। ଶୂଳଧର ମାନେ କ'ଣ? ଶିବ। ପଶୁପତି, ନେକ୍ସଟ ପଶୁପତି ମାନେ ମଧ୍ୟ ଶିବ। ଈଶ୍ୱର ମାନେ ବି ଶିବ। ଉମା କିଏ? ଶିବଙ୍କ ସ୍ତ୍ରୀ ବା ଶିବଙ୍କ ଧର୍ମପତ୍ନୀ ପାର୍ବତୀ। ଉପଗାରୀ ମାନେ ଉପକାରୀ। କପିଳାସ କଇଁ, କପିଳାସକୁ, କପିଳାସ କଇଁ ମାନେ କୁ, ବୁଝା ପଡ଼ିଲା? କପିଳାସକୁ। ତାପରେ ଦେଖନ୍ତୁ ନେକ୍ସଟ ଅର୍ଥ କ'ଣ ଅଛି।
ସତ୍ୟମନା ମାନେ ମନରେ ସତ୍ୟ କରିଥିବାରୁ। ତ୍ରିପୁରାରୀ ଶିବ। ବ୍ରତୀ ଅଛ ମାନେ ରକ୍ଷା ପାଇଛ, ହେଲା, ବର୍ତ୍ତି ଅଛ ବା ରକ୍ଷା ପାଇଛ। ତ୍ରିଲୋଚନ ମାନେ ଶିବ। ଦିଅସି ମାନେ କ'ଣ? ଦିଅ। ସଦାନନ୍ଦ ମାନେ ଶିବ। ଚିରିକୁଟ ଏଠାରେ ମୁଣା ଅର୍ଥରେ ପ୍ରୟୋଗ କରାଯାଇଛି, ମୁଣା ହେଲା ଯେଉଁ ପକେଟ ବୋଲି କହୁଛ। ତିନି ଘାନ୍ତି ମାନେ ତିନି ଥର। ପ୍ରସର ମାନେ ବହିବା। ମୃତ୍ୟୁଜୟ ଭୁବନ ମାନେ ମର୍ତ୍ତ୍ୟ ଭୁବନ। ଆଦିତ୍ୟ ହୁଁ ସୂର୍ଯ୍ୟଙ୍କ ଠାରୁ। ଅନ୍ତରୀକ୍ଷେ ମାନେ ଆକାଶରେ। ଦେଖନ୍ତୁ, ଆଦିତ୍ୟ ମାନେ କ'ଣ? ଆଦିତ୍ୟ ମାନେ ଜାଣିଛ ସୂର୍ଯ୍ୟ। ହୁଁ ଗୋଟେ ସଂସ୍କୃତ ଶବ୍ଦ ବୁଝା ପଡ଼ୁଛି ଏଇଟା, ଅର୍ଥ ହେଉଛି କ'ଣ? ସୂର୍ଯ୍ୟଙ୍କ ଠାରୁ ହେଲା। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ତାପର ଶବ୍ଦ ହେଉଛି କ'ଣ? ବ୍ୟାସ ସରୋବର। ବ୍ୟାସ ସରୋବର ମାନେ କ'ଣ? ବା ଓଡ଼ପା ମହାତୀର୍ଥ। ଏଇଟା ଗୋଟେ ମହାତୀର୍ଥ ଜାଗା, ଏଇଟା ଗୋଟେ ସରୋବର ପୁଷ୍କରିଣୀ। ପ୍ରକୃତିରେ କ'ଣ ପୁଷ୍କରିଣୀ ଅଛି ନା, ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରିଥିଲେ। ବ୍ୟାସଦେବ କିଏ ନା ମହର୍ଷି ବ୍ୟାସଦେବ, ସେ ଜଣେ ମହାନ ଋଷି ଥିଲେ। ସେ ସେଠି ଗୁପ୍ତରେ ବା ଲୁଚିକିରି ଏ ଅଞ୍ଚଳରେ କ'ଣ କରିଥିଲେ ବା ଏ ଯେଉଁ ମହାତୀର୍ଥ ବ୍ୟାସ ସରୋବର ଏରିଆରେ ମହାଭାରତ ଆଉ ଅଷ୍ଟାଦଶ ପୁରାଣ ଏସବୁ ରଚନା କରୁଥିଲେ। ହେଲା, ମାନେ କିଏ ଡିଷ୍ଟର୍ବ କରେନି କିଛି ନାହିଁ, ଲୁଚିକି ରଚନା କରୁଥିଲେ ସେଠି, ଏସବୁ ବିଷୟରେ ଲେଖୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ଯେତେବେଳେ ଦକ୍ଷ ଯଜ୍ଞ ନାଶ ହେଲା, ତାପରେ ଶିବ କ'ଣ କରିଥିଲେ? ନିଜକୁ ଶୀତଳ କରିବା ପାଇଁ ବା ନିଜକୁ ଥଣ୍ଡା କରିବା ପାଇଁ ବୋଲି ଏ ଅଞ୍ଚଳରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ହେଲା, ସେଠି ଶିବ ଗୋଟେ କ'ଣ କରିଥିଲେ ନା ଶିବ ସେଠି ଗୋଟେ ବର ଦେଇଥିଲେ ଯେ ଏ ଯେଉଁ ବ୍ୟାସ ସରୋବରକୁ ଯେଉଁ ମଧ୍ୟ ଶରଣାଗତ, ଯିଏ ବି ଶରଣାଗତ ଯଦି ଆସିକିରି ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେବ, ତାହେଲେ ତାର ଶତ୍ରୁ ଏ ଭିତରୁ ପ୍ରବେଶ କଲେ ସିଏ ଧ୍ୱଂସ ହେଇଯିବ, ପୁରା ଧ୍ୱଂସ ହେଇଯିବ ତା ଶତ୍ରୁ। ହେଲା, ସେଥିପାଇଁ ହେଲେ ଭୀମ ସେ ସରୋବର ଭିତରକୁ ଯାଉନଥିବେ, ବୁଝା ପଡ଼ିଲା? ସିଂହନାଦ ରଡ଼ିଦେଲେ ଦୁର୍ଯ୍ୟୋଧନ କେମିତି ବାହାରୁ ଆସିବ ସେଥିପାଇଁ ସେ ଚେଷ୍ଟା କରୁଥିବେ। ତାପରେ ଦେଖନ୍ତୁ କ'ଣ ଅଛି। ନିଶତ, ନିଶତ ମାନେ ବଳହୀନ। ନେକ୍ସଟ ଚୁମ୍ବିଲା ମାନେ ସିଂହନାଦ ବଜାଇବା ପାଇଁ ଓଠରେ ଲଗାଇଲା। ଆକ୍ରେଷିଣ ଆକର୍ଷଣ କରି ବା ଭିଡ଼ି ଧରି। ହେଲା, ନେକ୍ସଟ ନଳିନୀ ପତ୍ର, ନଳିନୀ ମାନେ ଜାଣିଛ ପଦ୍ମ, ପତ୍ର ମାନେ ପତ୍ର ବା ପଦ୍ମପତ୍ର। ଦଳଦଳିତ ମାନେ ଥରହର ହେବା। ସଞ୍ଚା ମାନେ ମାପ। ମନ୍ଦର ମାନେ ପର୍ବତ ବିଶେଷ। ନିଦ୍ରାଭାଞ୍ଚି ମାନେ ନିଦ୍ରା ତ୍ୟାଗ କରି। ଧାତିକାର ମାନେ ଶୀଘ୍ର। 6 ଲକ୍ଷ ମାନେ 6 ଲକ୍ଷ। ଯୋଜନ ମାନେ 4 କୋଷ ବା 8 ମାଇଲ। 4 କୋଷ କ'ଣ ଯେଉଁଟା 8 ମାଇଲ ସେଇଟା। ଫେରୁ ମାନେ ସର୍ପର ଫଣା। ତାପରେ ନବଦ୍ୱୀପ, ନବଦ୍ୱୀପ ମାନେ କ'ଣ ଦେଖନ୍ତୁ, ଇନ୍ଦ୍ରଦ୍ୱୀପ ବା ନାଗଦ୍ୱୀପ। ହେଲା, ନବଦ୍ୱୀପ ମାନେ କ'ଣ? ଇନ୍ଦ୍ରଦ୍ୱୀପ ବା ନାଗଦ୍ୱୀପ ବା ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କସେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଇଟା ହେଉଛି ଟୋଟାଲ 9ଟା ଦ୍ୱୀପ। ହେଲା, ଏ 9ଟା ଦ୍ୱୀପକୁ କୁହାଯାଏ ନବଦ୍ୱୀପ। ସ୍କନ୍ଦ ପୁରାଣ ସୂଚନା ଅନୁସାରେ ଏସବୁ ଦ୍ୱୀପକୁ ନବଦ୍ୱୀପ ବୋଲି କୁହାଯାଉଛି। ହେଲା, ଆଉ ଅଳ୍ପ କିଛି ଅଛି, ଦେଖିନିଅନ୍ତୁ, ମୁଁ ପୁରା କହିଦେଉଛି। ଯଦି ଅର୍ଥ ଯଦି ମନେ ରଖିଦେବ ତାହେଲେ ପୁରା କବିତାଟି ସହଜରେ ମନେ ରହିଯିବ। ମୁଁ ନ ପଢ଼ିଲେ ମଧ୍ୟ ତ ତୁମେ ସବୁ ନିଜେ କବିତାଟି ବୁଝିଯିବ। ହେଲା ନା? ତାପରେ ଦେଖନ୍ତୁ କ'ଣ ଅଛି ନେକ୍ସଟ। ସପତ ସାଗର, ସପତ ସାଗର ମାନେ ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ହେଲା, କେତେଟା ହେଲା? 4ଟା ହେଲା। ଏ 4ଟା କୁହାଯାଏ ସପତ ସାଗର, ସରି 7ଟା ହେଲା, ଏ 7ଟା କୁହାଯାଏ ସପତ ସାଗର। ତାପରେ ମେରୁ, ମେରୁ ମାନେ ପର୍ବତ ବିଶେଷ। ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟମଣ୍ଡଳ। ଭୂମଣ୍ଡଳ ମାନେ ଭୂମିମଣ୍ଡଳ। ଧ୍ରୁବମଣ୍ଡଳ ଧ୍ରୁବତାରା ପରିଧି ଅଞ୍ଚଳ। ଅମରମଣ୍ଡଳ ମାନେ ସ୍ୱର୍ଗ ଅଞ୍ଚଳ। ଧୃତରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ଅର୍ଥରେ। ଧୃତରାଷ୍ଟ୍ରୀ ମାନେ ଧୃତରାଷ୍ଟ୍ର କିଏ ଜାଣିଛ? ଯେଉଁ କୌରବମାନଙ୍କର ଯିଏ ପିତୃ ଥିଲେ, ଯେଉଁ ଅନ୍ଧ ଥିଲେ ତାଙ୍କେ, ତାଙ୍କର ପୁତ୍ରକୁ କୁହାଯାଏ ଧୃତରାଷ୍ଟ୍ରୀ ବା ଦୁର୍ଯ୍ୟୋଧନ କୁହାଯାଉଛି ଏଠାରେ। ବକ୍ଷସ୍ଥଳେ ମାନେ ବକ୍ଷସ୍ଥଳେ। ବାହାସ୍ଫୋଟ ମାନେ କରତଳ ଦ୍ୱାରା ଆଘାତ ବା ବାହାପିଆ। ମହାଗମନ ମାନେ ଅତି ଗମ୍ଭୀର। ପେନିଭୁଜି ମାନେ ଦୁଇ ହାତରେ। ଆକ୍ରୋଶୀ ଆକର୍ଷଣ କରିବା, ଭିଡ଼ି କରି। କମଳା ମାନେ ଲକ୍ଷ୍ମୀ, ଜାଣିଛ ଏଇଟା? କମଳା ମାନେ ଲକ୍ଷ୍ମୀ କୁହାଯାଏ ବା ଲକ୍ଷ୍ମୀ ଆଉ କ'ଣ କୁହାଯାଏ? କମଳିନୀ ମଧ୍ୟ କୁହାଯାଏ। ଦୁର୍ଯ୍ୟୋଧନ ମାନେ ଦୁର୍ଯ୍ୟୋଧନ। ପ୍ରତଜ୍ଞା ମାନେ ପ୍ରତିଜ୍ଞା। ଭୁଜଦଣ୍ଡ ମାନେ ବାଡ଼ି ପରି ହାତ, ବାଡ଼ି ପରି ହାତକୁ କୁହାଯାଏ ଭୁଜଦଣ୍ଡ। ଦିଲ୍ଲା ମାନେ ଦେଲା। ଅଧର ମାନେ ଓଠ। ହେଲା, ମହାଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ। ଅଛିନି ମାନେ ଅଛି। ମୁହି ମାନେ ମୁଁ, ଭର୍ତ୍ସନା ମାନେ ଭର୍ସନା, ଗାଳି ମାନେ, ସରି, ଭର୍ସନା ମାନେ ଭର୍ତ୍ସନା ମାନେ ଭର୍ସନା ବା ଗାଳି। ନେକ୍ସଟ ଆସିଲା କ'ଣ? ଲଛି, ଲଛି ମାନେ ଲକ୍ଷ୍ମୀ, ପାମର ମାନେ ଅଧମ, ଅଜ୍ରାମ୍ବର ମାନେ ଅଜର ବା ଅମର, ମହାତମୀ ମାନେ ମହାକ୍ରୋଧୀ, 70 70 ଭାର ଗଦା ମାନେ ଦୁର୍ଯ୍ୟୋଧନର ଗଦାଧର ଓଜନ 70 ଭାର ଲେଖାଏ। ଦୁର୍ଯ୍ୟୋଧନ ଦୁଇ ହାତରେ ଦୁଇଟା ଗଦା ଧରି ଯାଉଛି, ଆଉ ଓଜନ କେତେ? ଗୋଟା ଗୋଟାର 70 ହେଲା। ତାପରେ କ୍ଷେପଇ, କ୍ଷେପଇ ମାନେ ଫୋପାଡ଼ଇ ବା ଡେଇଁ ଡେଇଁ ହେଲା। ଏହାପରେ ପ୍ରଶ୍ନାବଳୀ, କିନ୍ତୁ ପ୍ରଶ୍ନାବଳୀ ପରେ ପଢ଼ିବା। ଏବେ ତମକୁ ଶୁଣ, ମୁଁ ଗୋଟେ ଟାସ୍କ ଦେଲି, କ'ଣ କରିବ ନା ଘରେ ଯେତିକି ଅର୍ଥ ଅଛି ଏବେ ଏ ଭିଡ଼ିଓଟିକୁ ଷ୍ଟପ୍ କରି କରି କରିକିରି ଯେତିକି ଅର୍ଥ ଅଛି ପୁରା ଘୋଷିବା ଦରକାର ନାହିଁ କି ମୋତେ କେବେ ଘୋଷିଲେ କୁଆଡ଼େ ମନେ ରହିବନି। କ'ଣ କରିବ ନା ତିନି ଚାରି ଥର ପଢ଼ିଦେବ, କମ୍ ସେ କମ୍ ତିନି ଥର ପଢ଼। ତିନି ଥର ପଢ଼ିଲା ପରେ ଆରାମରେ ପ୍ରାୟ ଅର୍ଥ ମନେ ରହିଯିବ। ପୁରା ସବୁ ଅର୍ଥ ମଧ୍ୟ ମନେ ରଖିବା ଦରକାର ନାହିଁ। ଯଦି ଅର୍ଥ ଗୁଡ଼ିକ ମନେ ରହିଲା, ତାହେଲେ ମୁଁ କ'ଣ କରିବି ନା କାଲିକି ଏ ପାଠଟି ପୁରା ପଢ଼ିବାକୁ ପୁରା ପଢ଼େଇବି। ହେଲା, ବୁଝା ପଡ଼ିଲା? କାଲିକି ପୁଣି ଏ ପାଠଟି ପଢ଼େଇବୁ ଆଉ ଏଇଟା ସହଜରେ ମନେ ରହିଯିବ, ଯଦି ଅର୍ଥଟା ଆପଣ ପୁରା ସମସ୍ତେ ଭଲ ଭାବେ ମନେ ରଖିଦେବେ ବେଲେ। ତେବେ ଚାଲନ୍ତୁ, ଏତିକିରେ ମୁଁ ଆଜିର କ୍ଲାସ୍ଟିକୁ ସମାପ୍ତ କରୁଛି। ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଓକେ, ଆମ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ କ'ଣ କରିବେ, ଗୋଟେ ଲାଇକ୍ କରିବେ ନିଶ୍ଚୟ, ତାହେଲେ ମୋତେ ଭଲ ଲାଗିବ ଆଉ ମୁଁ ମଧ୍ୟ ଏପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣି ପହଞ୍ଚାଇବି। ଆଉ କ'ଣ କରିବି, ଯେଉଁ ସାଙ୍ଗମାନେ ଏ ସମୟରେ ଘରେ ପଢ଼ିବା ପାଇଁ କିଛି ଅସୁବିଧା ହେଉଛି, କ'ଣ ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏ ଭିଡ଼ିଓଟି ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ଚାଲନ୍ତୁ ଦେଖିବା ପାଇଁ thank you.